କିଛିଦିନ ପୂର୍ବରୁ ରାଜ୍ୟ ରାଜଧାନୀରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲେ ବିଜେପିର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ, ଏହାକୁ ନେଇ ଚାଲିଥିଲା ଚର୍ଚ୍ଚା। ଜଗନ୍ନାଥ ଛାଡ଼ିବେ ପଦ୍ମ, ଧରିବେ ଶଙ୍ଖ। ବିଜେପିର ବିଶୃଙ୍ଖଳା ଆଉ ତାଙ୍କର ସହ୍ୟ ହେଉନାହିଁ। ଦଳରେ ରହିବା ଅସମ୍ଭବ ହୋଇଗଲାଣି। ତେଣୁ ସେ ପଦ୍ମ ପୋଖରୀରୁ ବାହାରି ନବୀନ ନିବାସ ଅଭିମୁଖେ ଯାତ୍ରା କରିବେ। ଏମିତି କେତେ କ'ଣ ଶୁଣିବାକୁ ମିଳିଥିଲା, କିନ୍ତୁ ସେହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ବିଜେପି ଛାଡ଼ିବେନି ଜଗନ୍ନାଥ, ତାଙ୍କ ମାନଭଞ୍ଜନ ହୋଇଛି। ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମାନ ଭାଙ୍ଗିଛନ୍ତି ଜଗନ୍ନାଥଙ୍କର। ଏବେ ସବୁ ଠିକ୍ଠାକ୍, ଦଳରେ ଥିବା ଛୋଟମୋଟ ମତଭେଦ ଦୂର ହୋଇଛି, ଏମିତି କିଛି କହି ସାଂସଦ ଅପରାଜିତା ଷଡ଼ଙ୍ଗୀ ଚର୍ଚ୍ଚାରେ ପକାଇଥିଲେ ପୂର୍ଣ୍ଣଚ୍ଛେଦ। ତା ପରଠାରୁ ଆଉ ଜଗନ୍ନାଥଙ୍କୁ ନେଇ କିଛି ସ୍ୱର ଶବ୍ଦ ନାହିଁ। ବିଜେପି ଶିବିରରେ ଜଗନ୍ନାଥଙ୍କୁ ନେଇ ଲାଗି ରହିଥିବା ଅସ୍ଥିରତା ଥମିଛି ସତ, କିନ୍ତୁ ଏହା ଚିରସ୍ଥାୟୀ ନୁହେଁ। ଆମେ କହିବୁ, ଜଗନ୍ନାଥଙ୍କର ଏହି ନୀରବତା ଆଗକୁ ବିଜେପି ପାଇଁ ଆଣୁଛି ଭୟଙ୍କର ଝଡ଼। ଜଗନ୍ନାଥ ଯେକୌଣସି ସମୟରେ ଦଳରୁ ଲମ୍ବା ଡିଆଁ ମାରିପାରନ୍ତି। ଏବେ ଜଗନ୍ନାଥ ଦଳରେ ରହିବା ପଛରେ ରହିଛି ଗୂଢ଼ ରହସ୍ୟ। ପ୍ରଥମତଃ ଏଯାବତ୍ ଅପର ପକ୍ଷରୁ ତାଙ୍କୁ ମିଳିନାହିଁ ସବୁଜ ସଂକେତ। ଜଗନ୍ନାଥ ଶୀତଳ ବାର୍ଗେନିଂରେ ବ୍ୟସ୍ତ। ଜଗନ୍ନାଥଙ୍କ ନଜର ଭୁବନେଶ୍ୱର ମହାନଗର ନିଗମର ମେୟର ଚୌକି ଉପରେ। ଯେଉଁଦିନ ତାଙ୍କୁ ବିଜେଡି ମେୟର କରିବାକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବ, ସେ ଅନାୟାସରେ ଦଳ ଛାଡ଼ିଦେବେ। ବିଜେଡି ମଧ୍ୟ ଜଗନ୍ନାଥଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଛି। ବିଜେଡିକୁ ସେ ଆସିବା ଦଳ ପାଇଁ ବରଦାନ ସାବ୍ୟସ୍ତ ହେବ। ବିଏମ୍ସି ଅଧୀନରେ ଥିବା ବସ୍ତିବାସୀଙ୍କ ଭୋଟର କୌଣସି ଦଳ ଭାଗିଦାର ହେବାର ସାମାନ୍ୟତମ ସମ୍ଭାବନା ରହିବ ନାହିଁ। ତେଣୁ ଜଗନ୍ନାଥଙ୍କୁ ବିଜେଡି ପାଛୋଟି ନେବାକୁ ବ୍ୟାକୁଳ। ହେଲେ ଏହି ପଥରେ କଣ୍ଟା ହୋଇ ଠିଆ ହୋଇଛନ୍ତି ମଧ୍ୟ ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା। ଅବଶ୍ୟ ରାଜଧାନୀରେ ଅନନ୍ତଙ୍କ ଲୋକପ୍ରିୟତାଠାରୁ ବହୁ ଅଧିକ ଲୋକପ୍ରିୟତା ରହିଛି ଜଗନ୍ନାଥଙ୍କର। ସେଥିପାଇଁ ତ ଜଗନ୍ନାଥଙ୍କୁ ହରାଇବାକୁ ଅନନ୍ତ ରଚିଥିଲେ ଷଡ଼ଯନ୍ତ୍ର। ନିର୍ବାଚନ କାଳରେ ନିଜ ଉପରେ ମିଛ ଆକ୍ରମଣ କରିଥିଲେ, ଯାହାର ସୁଫଳ ମଧ୍ୟ ପାଇଥିଲେ ଅନନ୍ତ। ଜଗନ୍ନାଥଙ୍କ ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତା ଅନନ୍ତଙ୍କ ପାଇଁ ଅସହ୍ୟ ହେଉଛି। ତେଣୁ ବିଜେଡିରେ ଜଗନ୍ନାଥଙ୍କ ସାମିଲ ତଥା ମେୟର ପଦ ତାଙ୍କୁ ଦେବାକୁ ଘୋର ବିରୋଧ କରୁଛନ୍ତି ଅନନ୍ତ। ଏକଦା ଅନନ୍ତ ଥିଲେ ମେୟର। ଜଣେ ମେୟରଙ୍କ ଖାତିର ଶକ୍ତି ତାଙ୍କୁ ଜଣା। ତେଣୁ ସେ ତାଙ୍କ ପ୍ରମୁଖ ବିରୋଧୀଙ୍କୁ ଏହି ପାୱାରଫୁଲ ପଦ ଦେବା ସପକ୍ଷରେ ନାହାନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ମେୟର ପଦ ଦିଆଗଲେ ସେ ଦଳ ଛାଡ଼ିବାକୁ ପରୋକ୍ଷରେ ଦଳ ଉପରେ ଚାପ ପକାଉଛନ୍ତି। ସମାନ ଫର୍ମୁଲା ସେ ସାଧାରଣ ନିର୍ବାଚନ ସମୟରେ ପକାଇ ବିଧାୟକ ଟିକେଟ ହାସଲ କରିନେଇଥିଲେ। ଦଳ ମଧ୍ୟ ତାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଥିଲା। କାରଣ ବିଜେଡିରେ ବସ୍ତି ବାସିନ୍ଦାଙ୍କ ଭୋଟ ବ୍ୟାଙ୍କ ହେଉଛନ୍ତି ଅନନ୍ତ। ଯଦି ଅନନ୍ତ ସେତେବେଳେ ଦଳ ଛାଡ଼ିଥାନ୍ତେ, ବସ୍ତି ବାସିନ୍ଦାଙ୍କ ସମସ୍ତ ଭୋଟ ବିଜେପିକୁ ଚାଲି ଯାଇଥାନ୍ତା। ତେଣୁ ସୁପ୍ରିମୋ ଭୁବନେଶ୍ୱର ମଧ୍ୟ ଆସନରୁ ଅନନ୍ତଙ୍କୁ ଟିକେଟ ଦେବାକୁ ବାଧ୍ୟ ହୋଇଥିଲେ। ଯଦି ଏବେ ଅନନ୍ତ ଦଳ ଛାଡ଼ନ୍ତି, ତେବେ ଜଗନ୍ନାଥଙ୍କ ଭାଗରେ ଭୋଟ ବିଜେଡି ଖାତାକୁ ଆସିଲେ ମଧ୍ୟ ଅନନ୍ତଙ୍କ ଭାଗ୍ୟରୁ ବଞ୍ଚିତ ହେବ, ଯାହା ବିଜେଡି ଚାହୁଁନାହିଁ। ବିଜେଡି ଭୁବନେଶ୍ୱରରୁ ବିଜେପିକୁ ମୂଳପୋଛ କରିବାକୁ ଆଶା ରଖିଛି। ତେଣୁ ଅନନ୍ତଙ୍କୁ ମନାଇବାକୁ ଚାଲିଛି ଭିତିରି ପ୍ରୟାସ। ଯେଉଁଦିନ ଅନନ୍ତଙ୍କୁ ଦଳ ମନାଇ ନେବ, ସେଦିନ ଜଗନ୍ନାଥଙ୍କ ହାତରେ ଦେଖିବାକୁ ମିଳିବ ପଦ୍ମ ବଦଳେ ଶଙ୍ଖ। ଶିଳା ସୀତାରାୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।